ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପୋଷ୍ଟ ଅଫିସରେ ଆସିଗଲା ଆଉ ଏକ ନୂଆ ସ୍କିମ୍। ଘରେ ବସି ପ୍ରତି ମାସରେ 20,000 ଟଙ୍କା ଇନକମ୍ କରିପାରିବେ। ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ନିଜର ନିୟମିତ ଆୟ ସହିତ କିଛି ସଞ୍ଚୟ ବା କିଛି ସାଇଡ଼୍ ଇନକମ୍ କଥା ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ନିବେଶ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଅତି ସହଜରେ ଏହି ଯୋଜନା ସଫଳ ହୋଇପାରିବ। ତେବେ ଯଦି ଆପଣ ବି ଆର୍ଥିକ ସମସ୍ୟାରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଏହି ସଞ୍ଚୟ ସ୍କିମ୍ ବୃଦ୍ଧ ବୟସ୍କଙ୍କୁ ମାଲାମାଲ କରିଦେବ। ଏହି ଯୋଜନାରେ ମୂଳ ନିବେଶ ଉପରେ ଗ୍ରାହକକୁ 8% ସୁଧ ହାରରେ ରିଟର୍ଣ୍ଣ ମିଳିବ। ଏହାର ଅର୍ଥ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ସବୁ ବର୍ଗର ଲୋକ ନିବେଶ କରିପାରିବେ। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍ ଅଟେ। ଏହି ସ୍କିମ୍ରେ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ରେଗୁଲାର ଇନକମ୍ ପକ୍କା ହୋଇଥାଏ। ଏଥିରେ ନିବେଶ କଲେ ମାସିକ 20,000 ଟଙ୍କା ଇନକମ୍ ହୋଇପାରିବ। ଏଥିରେ ମିଳୁଥିବା ସୁଧ ରିଟର୍ଣ୍ଣ କଥା କହିଲେ, ଗତ ଜାନୁଆରୀ ମାସରୁ ମୂଳ ନିବେଶ ଉପରେ 8.2% ସୁଧ ଅଫର କରାଯାଉଛି। Post office senior citizen saving ସ୍କିମ୍ରେ ମାତ୍ର 1000 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ଏଥିରେ ଅଧିକରୁ ଅଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ବୃଦ୍ଧ ବୟସ୍କ। ଏହି ସ୍କିମ୍ ଦ୍ୱାରା ଅବସର ପରେ ବୃଦ୍ଧ ବୟସ୍କମାନେ ଆର୍ଥିକ ଭାବରେ ମଜବୁତ ହୋଇଥାନ୍ତି। ଏହାଛଡ଼ା 60 ବର୍ଷ ବା ତା'ଠାରୁ ଅଧିକ ଦମ୍ପତି ଜଏଣ୍ଟ ଜମା ଖାତା ଖୋଲିପାରିବେ। ଏଥିରେ 30 ଲକ୍ଷ ଟଙ୍କା ନିବେଶ କଲେ ବୟସ୍କମାନେ ଅଧିକ ଲାଭ ପାଇପାରିବେ। 30 ଲକ୍ଷ ନିବେଶ କଲେ 8.2% ସୁଧ ହିସାବରେ 2.46 ଲକ୍ଷ ଟଙ୍କା ସୁଧ ମିଳିବ। ଏହାକୁ ମାସିକ ଭାବରେ ହିସାବ କଲେ ଆପଣଙ୍କୁ ମାସିକ 20,000 ଟଙ୍କା ମିଳିପାରିବ।